ସରିଥିଲା ବାହାଘର, ଘରକୁ ଫେରୁଥିଲେ ବରକନ୍ୟା। ଗାଁ ଦାଣ୍ଡରେ ଚାଲିଥିଲା ନାଚଗୀତର ଆସର, ସମସ୍ତଙ୍କ ମନରେ ଥିଲା ଖୁସି। ହେଲେ ହଠାତ୍ ଯେମିତି ମାଡ଼ି ଆସିଥିଲା କଳା ବାଦଲ। ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ମାଡ଼ି ଯାଇଥିଲା ବରଯାତ୍ରୀଙ୍କ ଉପରେ। ଘଟଣାସ୍ଥଳରେ ଚାଲିଯାଇଥିଲା ବର ପିତାଙ୍କ ସମେତ 3 ଜଣଙ୍କ ଜୀବନ। ଏ ଦୁଃଖଦ ଘଟଣା ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ଗାଁର। ବୁଧବାର ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ବର ପିତା ଶିବ ଖେମୁଣ୍ଡୁଙ୍କ ସମେତ ଦୁଇ ବରଯାତ୍ରୀ ସନ୍ତୋଷ ସାହୁ ଓ ସୁଭାଷ ଖରା ପ୍ରାଣ ହରାଇଛନ୍ତି। ଅନ୍ୟ 4 ଗୁରୁତରଙ୍କୁ ମାଲକାନଗିରି ସଦର ମେଡିକାଲ ପଠାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଶିଶୁ ମନ୍ଦିର ସାଇଡ଼୍ ଗାଡ଼ି ପାର୍କିଂ କଲୁ, ସେ ଜାଗାରେ ପ୍ରୋସେସିଂ କରିବୁ କହିଲି ଷ୍ଟାର୍ଟ କଲୁ। ଆମେ ପ୍ରୋସେସିଂ ଷ୍ଟାର୍ଟ ହେଇଛି, ଜଷ୍ଟ 15 ମିନିଟ୍ ହେଇଛି। ଗାଡ଼ି ପାର୍କିଂ କରି ସାଇଡ଼୍ରେ ସିଆଡ଼ୁ ଗୋଟେ ଗାଡ଼ି ପୁରା ପିଟିକି ଆସୁଛି, ଫୁଲ୍ ପିଇ ଦେଇଛି ଲୋକଟା ଆକ୍ଚୁଆଲି। ଆଉ ଲେଫ୍ଟ, ଆମେ ଲେଫ୍ଟ ସାଇଡ଼୍ ଅଛୁ, ସେ ଲେଫ୍ଟ କାଟିଦେଲେ, ଲେଫ୍ଟ କାଟିକି ଲୋକକୁ ତିନି ଚାରି ଜଣ ବାଡ଼େଇକି ରାଇଟ୍ କାଟିକି ସେ ଆଗରେ ସେ ଯାଇକିରି ଗାଡ଼ି ରଖିଲା, ଛିଡ଼ା କଲା।
ବାହାଘର ହେଇକିନା ବୋହୂ ଆସିକି, ପୁଅ ବୋହୂ ବାହାଘର ହେଇକିନା ଘରେ ଅଛନ୍ତି। ଆଉ ଶ୍ୱଶୁରଙ୍କର ଶବ ରାସ୍ତା ଉପରେ ପଡ଼ି 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ ହେଇଛି, ଆଉ 5 ଜଣ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଏତେ ବଡ଼ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲା। ପରେ ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ମାଲକାନଗିରିରୁ ଜୟପୁର ମଧ୍ୟରେ ଯୋଗାଯୋଗ ଠପ୍ ହୋଇଯାଇଥିଲା। ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ମାଲକାନଗିରି ପୋଲିସ ଓ ତହସିଲଦାର ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ହେଲେ ତାଙ୍କୁ ତାର ନ୍ୟାୟ ଦରକାର। ଯଦି ଗଭର୍ଣ୍ଣମେଣ୍ଟ କିଛି କରିବ ନାହିଁ ବୋଲେ ଆମେ ଏ ଗାଡ଼ି ଛାଡ଼ବାର ନାହିଁ, ସମ୍ପୂର୍ଣ୍ଣ ଏଇଠି ବନ୍ଦ କରିଦେବୁ।
ଏହି ଦୁର୍ଘଟଣାକୁ ଦିନଟିଏ ବିତି ଯାଇଛି, ହେଲେ ଏହାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।